ଏସ୍ପିଙ୍କୁ ଲେଖା ହୋଇଥିବା ଚିଠି ଧରା ପକାଇଲା ପୁଞ୍ଜିଲାଲଙ୍କୁ। ପୁଞ୍ଜିଲାଲ ଅନ୍ୟ କୌଣସି ସୁରାଗ ପୋଲିସ ପାଇଁ ଛାଡ଼ି ନଥିଲା। ହେଲେ ଚିଠିରେ ଥିବା ଶବ୍ଦ ଏବଂ ଲେଖାର ଶୈଳୀରୁ ଏହା ଜଣେ ଇଂରାଜୀ ପଢ଼ାଉଥିବା ବ୍ୟକ୍ତିଙ୍କ ଲେଖା ବୋଲି ସନ୍ଦେହ କରିଥିଲା କ୍ରାଇମବ୍ରାଞ୍ଚ। ଏ ତଥ୍ୟକୁ ଆଧାର କରି ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ଘରୁ ମିଳିଥିବା ଲଫାଫା, ଅଠା, ଟାଇପରାଇଟର, ଯାହା ଫରେନ୍ସିକ୍ ଲ୍ୟାବ୍ରେ ଘଟଣାର ପର୍ଦ୍ଦାଫାଶ କରିଥିଲା। କାରଣ ପୁଞ୍ଜିଲାଲ ଏସ୍ପିଙ୍କ ପାଖକୁ ପଠାଇଥିବା ଚିଠିରେ ଯେଉଁ ଅଠା ବ୍ୟବହାର କରାଯାଇଥିଲା ଏବଂ ଚିଠିରେ ଥିବା ଶବ୍ଦ ସହ ଟାଇପରାଇଟର ଲେଟର ସହ ଖାପ ଖାଇଯାଇଥିଲା। ଇଏ ସମୟର ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଏସ୍ପିଙ୍କୁ ଲେଖା ହୋଇଥିବା ଚିଠି ଧରା ପକାଇଦେଲା ପୁଞ୍ଜିଲାଲକୁ। ପୁଞ୍ଜିଲାଲ ଅନ୍ୟ କୌଣସି ସୁରାଗ ଛାଡ଼ି ନଥିଲେ ପୋଲିସ ପାଇଁ, କିନ୍ତୁ ଚିଠିରେ ଥିବା ଶବ୍ଦ ଏବଂ ଲେଖାର ଶୈଳୀ ଏହା ଜଣେ ଇଂରାଜୀ ପଢ଼ାଉଥିବା ବ୍ୟକ୍ତିଙ୍କ ଲେଖା ବୋଲି ସନ୍ଦେହ କରିଥିଲା କ୍ରାଇମବ୍ରାଞ୍ଚ। ଏ ତଥ୍ୟକୁ ଆଧାର କରି ପୁଞ୍ଜିଲାଲ ମେହେରଙ୍କ ପାଖରେ ପହଞ୍ଚି ଯାଇଥିଲା କ୍ରାଇମବ୍ରାଞ୍ଚ ଏବଂ ପୁଞ୍ଜିଲାଲଙ୍କ ଘରୁ ମିଳିଥିବା ଲଫାଫା, ଅଠା, ଟାଇପରାଇଟର ଯାହା ଫରେନ୍ସିକ୍ ଲ୍ୟାବ୍ରେ ଘଟଣାର ପର୍ଦ୍ଦାଫାଶ କରିଥିଲା। କାରଣ ପୁଞ୍ଜିଲାଲ ଏସ୍ପିଙ୍କ ପାଖକୁ ପଠାଇଥିବା ଚିଠିରେ ଯେଉଁ ଅଠା ବ୍ୟବହାର କରିଥିଲା ଏବଂ ଚିଠିରେ ଥିବା ଶବ୍ଦ ସହିତ ଟାଇପରାଇଟର ଲେଟର ସହ ଖାପ ଖାଇଥିଲା। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଲେଣି ନ୍ୟୁଜ୍ ରୁମ୍ରୁ। ନିରଦ, ପୁଞ୍ଜିଲାଲ ସବୁ ପ୍ଲାନିଂ ଠିକ୍ ଥିଲା, ପରଫେକ୍ଟ ଥିଲା, କିନ୍ତୁ କୁହନ୍ତି ନା ଯେତେବେଳେ ଆପଣ ଅପରାଧ କରନ୍ତି କୌଣସି ନା କୌଣସି ଆପଣ ସୁରାଗ ଛାଡ଼ିବେ, ଠିକ୍ ସେଇଭଳି ତାଙ୍କ ଲେଖା ଷ୍ଟାଇଲ, ତାଙ୍କ ଲେଖା ଶୈଳୀ ହିଁ ତାଙ୍କୁ ଧରା ପକାଇଦେଲା।
ଦେଖନ୍ତୁ, ଯେତେବେଳେ ଅପରାଧୀ ଅପରାଧ କରେ ସେତେବେଳେ ସିଏ ସବୁ ଯେଉଁ ରହିଛି ସୁରାଗ ତାକୁ ପୁରା ଶେଷ କରିଦେବାକୁ ଚେଷ୍ଟା କରେ ଏବଂ କୌଣସି ବି ସୁରାଗ ପୋଲିସ ପାଇଁ ଛାଡ଼ିବାକୁ ଚାହେଁ ନାହିଁ। କିନ୍ତୁ ପୁଞ୍ଜିଲାଲ ବି ସେଇଭଳି କାର୍ଯ୍ୟ କରିଥିଲା, ସବୁ ସୁରାଗକୁ ସେ ଏକଦମ ଭ୍ୟାନିସ୍ କରିଦେଇଥିଲା। ଏବଂ ଯେତେବେଳେ ଫେବୃଆରୀ ମାସ 23 ତାରିଖ 2018 ମସିହାରେ ପାଟନାଗଡ଼ରେ ବମ୍ ବ୍ଲାଷ୍ଟ ଘଟଣା ଘଟିଲା, ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା, ସାରା ରାଜ୍ୟରେ ଏ ବିଷୟରେ ନେଇ ଚର୍ଚ୍ଚା ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେ ପୋଲିସ ବିଭାଗ କ୍ରାଇମବ୍ରାଞ୍ଚକୁ ସେତେବେଳର ଡିଜି ଯିଏ ଥିଲେ ଆର୍.ପି. ଶର୍ମା, ସିଏ ଦେଇଥିଲେ ଏ ଘଟଣାର ତଦନ୍ତ ଦାୟିତ୍ୱ। ମାର୍ଚ୍ଚ 23 ତାରିଖ 2018ରେ ଦେଇଥିଲେ କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ଆଇଜି ସେତେବେଳେ ଥିଲେ ଅରୁଣ ବୋଥ୍ରା। ଏବଂ ସିଏ ଯେତେବେଳେ ଏକଦମ ଶୂନ୍ୟରୁ ଆରମ୍ଭ କରିଥିଲେ ତାଙ୍କର ତଦନ୍ତ, ସେତେବେଳେ କୌଣସି କୂଳ କିନାରା ପାଇନଥିଲେ। ସିଏ ଆଜି ଯାହା ଆମକୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଯେତେବେଳେ ମୁଁ ଆରମ୍ଭ କଲି ମୋର ତଦନ୍ତ, ସେତେବେଳେ କୌଣସି ସୁରାକ ମୁଁ କୌଣସି ଜାଗାରୁ ପାଇଲିନି, କିନ୍ତୁ ଯେତେବେଳେ ଏଇ ଚିଠି ଖଣ୍ଡକ ଯେଉଁ ଏସ୍ପିଙ୍କ ପାଖକୁ ଲେଖାଥିବା ଚିଠି ଖଣ୍ଡକ ମୋ ହାତରେ ଲାଗିଥିଲା, ସେତେବେଳେ ଏଇ ଯେଉଁ ଲେଖା ହେଇଛି ଏଥିରେ ଯେଉଁ ଭାଷା ରହିଛି ସେ ଭାଷାକୁ ଆଧାର କରି ସେତେବେଳେ ସେ ସନ୍ଦେହ କରିଥିଲେ ଯେ ଏ ଭାଷାର ବ୍ୟକ୍ତି କିଏ ଅଛନ୍ତି ଯାହା ସହିତ ସୌମ୍ୟଙ୍କ ସହିତ ସମ୍ପର୍କ ଅଛି କିମ୍ବା ତାଙ୍କ ପତ୍ନୀଙ୍କ ସହିତ କୌଣସି ଲିଙ୍କ ଅଛି, ଏ ସମ୍ପର୍କରେ ସିଏ ତଦନ୍ତ ଆରମ୍ଭ କରିଥିଲେ। ଆଉ ସେତେବେଳେ ତାଙ୍କ ନଜରକୁ ଆସିଥିଲେ ପୁଞ୍ଜିଲାଲ, ଯିଏକି ଜଣେ ଇଂଲିଶ ଲେକ୍ଚରର ଥିଲେ ଏବଂ କଲେଜର ପ୍ରିନ୍ସିପାଲ ଦାୟିତ୍ୱରେ ମଧ୍ୟ ଥିଲେ। ସେ ନଜରକୁ ଆସିଥିଲେ ଏବଂ ଯେତେବେଳେ ପୁଞ୍ଜିଲାଲ ଘରେ ଯାଇକି ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ଅରୁଣ ବୋଥ୍ରା ନିଜେ ତା ଘରକୁ ଯାଇଥିଲେ। ଆଉ ସେତେବେଳେ ଯେଉଁ ଚିଠିଟି ଆସିଥିଲା ଏସ୍ପିଙ୍କ ପାଖକୁ, ଯେଉଁ ଲଫାଫାରେ ଆସିଥିଲା, ସିଏ 10ଟି ଲଫାଫା କିଣିଥିଲେ ବଜାରରୁ, ଗୋଟିଏ ଲଫାଫାରେ ଏସ୍ପିଙ୍କ ପାଖକୁ ପଠେଇଥିଲେ ଏବଂ ଆଉ 9ଟି ଲଫାଫା ନିଜ ଘରେ ରଖିଥିଲେ। ସେ ଲଫାଫା ମିଳିଲା, ପ୍ରଥମ ସୁରାକ ମିଳିଲା କ୍ରାଇମବ୍ରାଞ୍ଚକୁ। ଦ୍ୱିତୀୟ ସୁରାକ ମିଳିଲା ଏସ୍ପିଙ୍କ ପାଖକୁ ଆସିଥିବା ଲେଟର ଯେଉଁ ଖାମରେ ଯେଉଁ ଅଠା ଲାଗିଥିଲା ପ୍ୟାକିଂ କରିବା ପାଇଁ, ସେ ଅଠାର ଯେଉଁ ବଟଲ, ସେ ଅଠାର ବଟଲ ମିଳିଥିଲା ପୁଞ୍ଜିଲାଲଙ୍କ ଘରୁ। ଏବଂ ଏ ଯେଉଁ ଚିଠିଟି ରହିଛି, ଏଇ ଚିଠି ଯାଇଥିଲା ପୁରୀ ଏସ୍ପିଙ୍କ ପାଖକୁ। ଏ ଚିଠିରେ ଯେଉଁ ଲେଟର ଅଛି, ଏ ଲେଟର ସବୁ ଯେଉଁ ଟାଇପରାଇଟରରୁ ଏ ଲେଟର ଟାଇପ୍ କରାଯାଇଥିଲା, ସେ ଟାଇପରାଇଟରଟି ତାଙ୍କ ଘରୁ ମିଳିଲା। ଏବଂ ସେଇ ତିନୋଟି ଜିନିଷକୁ ସେ ପ୍ରଥମେ ପଠେଇଥିଲେ ଯେଉଁ ଫୋରେନ୍ସିକ୍ ଲ୍ୟାବକୁ, ଏବଂ ଫୋରେନ୍ସିକ୍ ଲ୍ୟାବରେ ପୁରା ଏ ଅଠା, ଏ ପ୍ୟାକେଟ୍, ଯେଉଁ ଚିଠିଟି ଯାଇଥିଲା ଯେଉଁ ଖାମ୍ ଏବଂ ତା ସହିତ ଟାଇପରାଇଟରର ଯେଉଁ ଲେଟର ଏବଂ ଏଥିରେ ଥିବା ଯେଉଁ ଶବ୍ଦ, ସେ ଶବ୍ଦ ସହିତ ଟାଇପରାଇଟର ଲେଟରକୁ ପୁରା ମେଳକ ହେଇଥିଲା, ସାମଞ୍ଜସ୍ୟ ଖାଇଥିଲା। ସେଇଠୁ ଆରମ୍ଭ ହେଇଥିଲା ପୁଞ୍ଜିଲାଲ ବିରୁଦ୍ଧରେ ତାଙ୍କର ପ୍ରଥମ ସନ୍ଦେହ ଘନୀଭୂତ ହେଇଥିଲା ଏବଂ ତାଙ୍କର ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ତାଙ୍କ ଉପରେ ଫୋକସ୍ କରିଥିଲା। ଏବଂ ଫୋକସ୍ କରିବା ପରେ ତା ପରବର୍ତ୍ତୀ ଅବସ୍ଥା ଆପଣ ଜାଣିଛନ୍ତି କିଭଳି ସିଏ କ୍ରାଇମବ୍ରାଞ୍ଚ ଯେତେବେଳେ ଥିଲେ ଆଇଜି ଅରୁଣ ବୋଥ୍ରା, ତାକୁ କେମିତି ଏ ବମ୍ ତିଆରି କରିଥିଲେ, ସେ ପ୍ରଣାଳୀ ଆମେ ମଧ୍ୟ ପୂର୍ବରୁ ଆମ ଦର୍ଶକମାନଙ୍କୁ ଦେଖେଇଛୁ। ସିଏ କିଭଳି ଦେଖାଉଥିଲେ ଯେ ମୁଁ କିଭଳି ପ୍ୟାକେଟରେ ରଖିଲି ବମ୍, କିଭଳି କେଉଁଠାରୁ ଏ ବମ୍ ଫାଟିବା କଥା ଶିଖିଲି ଏବଂ ୟୁଟ୍ୟୁବରେ ଦେଖି କିଭଳି ବମ୍ ତିଆରି କଲି ଏବଂ କିଭଳି ପଠେଇଲି। ଆଜି ଯେତେବେଳେ ରାୟ ପ୍ରକାଶ ପାଇଛି, ସେତେବେଳେ କ୍ରାଇମବ୍ରାଞ୍ଚର ଆଇଜି ଯିଏକି ବର୍ତ୍ତମାନ।
ବର୍ତ୍ତମାନ କୋଷ୍ଟ ଗାର୍ଡ଼ର ଏଡିଜି ଅଛନ୍ତି ଅରୁଣ ବୋଥ୍ରା, ସେ ଖୁସି ଜାହିର କରିଛନ୍ତି, ତାଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯେଉଁ ଟିମ୍ ତାଙ୍କ ସହିତ ମିଶି ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କୁ ସହଯୋଗ କରିଥିଲେ। ସେଥିରେ ଯେଉଁମାନେ ଥିଲେ, ମୁଁ କେବଳ ତାଙ୍କର ଟିକେ ନାଁ ଏଠି ସୂଚନା ଦେବାକୁ ଚାହେଁ। ସେତେବେଳେ ଅନିଲ କୁମାର ଦାସ ଏବଂ ଆଡ଼ିସନାଲ୍ ଏସ୍ପି ଯିଏ ଥିଲେ, ସିଏ ଥିଲେ, ଅରୁଣ ବୋଥ୍ରା ଥିଲେ ଏବଂ ତାଙ୍କର 11 ଜଣିଆ ଟିମ୍ ଥିଲା। ଏବଂ ସିଆଇଡି ଶିବିର ଯେଉଁ 11 ଜଣିଆ ଟିମ୍ ଥିଲା, ସେମାନେ ପ୍ରତ୍ୟେକ ସ୍ଥାନରେ ଯାଇ ଏସବୁ ଯେଉଁ ରହିଛି କଲେକ୍ସନ୍ କରିଥିଲେ। ଏବଂ ଆଉ ଗୋଟେ ସୂଚନା ଦେଇଥିଲେ ଯେ ପୁଞ୍ଜିଲାଲ କହିଥିଲା ଯେ ମୁଁ ଯେଉଁ ବମ୍ ତିଆରି କରିବା ସାମଗ୍ରୀ ତାକୁ ନେଇକି ଯେଉଁ ରହିଛି ମ୍ୟୁନିସିପାଲିଟିର ଡଷ୍ଟବିନ୍ରେ ପକାଇ ଦେଇଛି ଏବଂ ସେ ଡଷ୍ଟବିନ୍ରେ ବର୍ତ୍ତମାନ ଆଉ କିଛି ନଥିବ, ଆପଣ କିଛି ପାଇବେନି। କିନ୍ତୁ ସେତେବେଳେ ଅରୁଣ ବୋଥ୍ରା ସେଇ ଡଷ୍ଟବିନ୍କି ଆଣିକି ସେଥିରେ, ଡଷ୍ଟବିନ୍ ତ ଯେତେବେଳେ ନେଇଯାଏ ମ୍ୟୁନିସିପାଲିଟି ସେତେବେଳେ ତାକୁ ସଫା କରେନି, କୌଣସି ସାବୁନ ଦେଇକି ସଫା କରେନି, କିମ୍ବା କେବଳ ଯେଉଁ ଅଳିଆ ଥାଏ ତାର ଗାଡ଼ିରେ ଢାଳି ଦିଏ ଏବଂ ଡଷ୍ଟବିନ୍କି ଯେଉଁ ଜାଗାରେ ଥାଏ ସେଇ ଜାଗାରେ ରଖିଦିଏ।
ହଁ, ଝାଡ଼ି ହଁ।
ସିଏ ଯେତେବେଳେ ସେ ଡଷ୍ଟବିନ୍କି ନେଲେ, ସେତେବେଳେ ଫୋରେନ୍ସିକ୍ ଲ୍ୟାବ୍ରେ ତା ଦେହରେ ଲାଗିଥିବା ବମ୍ର ସେ ଯେଉଁ ବାରୁଦର ଚିହ୍ନ, ବାରୁଦର ଯେଉଁ ବାସ୍ନା ସେ ଥିଲା, ତାକୁ ପୁରା ସଫା କରିକି ଯେତେବେଳେ ତାକୁ କରାଗଲା, ଯାଞ୍ଚ କରାଗଲା ଏବଂ ଫୋରେନ୍ସିକ୍ ଲ୍ୟାବ୍ରେ ସେ ଯେଉଁ ଡଷ୍ଟବିନ୍ରୁ ମିଳିଥିବା ଗୁଣ୍ଡ ତାକୁ ଯେତେବେଳେ ପରୀକ୍ଷା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଯେଉଁ ସୌମ୍ୟ ରଞ୍ଜନଙ୍କ ଘରେ ଫୁଟିଥିବା ବୋମା ଆଉ ଏ ଡଷ୍ଟବିନ୍ରେ ଥିବା ଯେଉଁ ବୋମାର ଯେଉଁ ଅଣୁ କୋଣ ଅନୁକୋଣରେ ଥିବା ଯେଉଁ ମିଳିଥିଲା ସବୁ ଏଲିମେଣ୍ଟସ୍ ମିଳିଥିଲା, ସେ ଏକଦମ ଖାପ ଖୁଆଉଛି ଫୋରେନ୍ସିକ୍ ଲ୍ୟାବ୍ରେ।
କଣିକା ସବୁ ଥିବ, ହଁ। କଣିକା। ନିଶ୍ଚିତ।
ତାପରେ ତାଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା ତଦନ୍ତ ଏବଂ ଗୋଟିଏ ପରେ ଗୋଟିଏ ସୁରାଗ ମିଳିଥିଲା। ଇଏ ହେଉଛି ସେତେବେଳର କାହାଣୀ ଯାହାକୁ ଆଜି ବଖାଣିଥିଲେ ବର୍ତ୍ତମାନର ଏଡିଜି ଅରୁଣ ବୋଥ୍ରା। ଏବଂ ସେ ସେଇଠୁ କିଭଳି ଭାବରେ ତାଙ୍କ ଟିମ୍କି ନେଇକି ଏ ଘଟଣାକୁ ପର୍ଦ୍ଦାଫାଶ କରିଥିଲେ ଏବଂ ଏଇ ଗୋଟିଏ ଚିଠି ଯେତେବେଳେ କିଛି ସୁରାଗ ନଥିଲା, ଏତେ ଚାଲାକ ଥିଲେ ଯେ ସେ ସବୁ ସୁରାଗକୁ ପୁରା ମିଟେଇ ଦେଇଥିଲେ।
ପୁଞ୍ଜିଲାଲ।
ଏବଂ ଏଇ ଗୋଟିଏ ଚିଠି ଯେତେବେଳେ ଏସ୍ପିଙ୍କ ପାଖକୁ ଲେଖିଥିଲେ, ଏଥିରେ ଯେଉଁ ଶବ୍ଦ ବ୍ୟବହାର କରାହେଇଛି ସେ ଶବ୍ଦ ହିଁ ତାଙ୍କୁ ଧରେଇ ଦେଇଥିଲା।
ସେ ଶବ୍ଦ ହିଁ ତାଙ୍କୁ ଧରାଇଦେଲା। ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ, ଯିଏ ଆମକୁ ପରେ ସେ ଚିଠି ଦେଖାଉଥିଲେ ଏବଂ କେମିତି ଧରା ପଡ଼ିଗଲେ, ଯେଉଁ ଚିଠିକୁ ପୁଞ୍ଜିଲାଲ ବ୍ୟବହାର କରିଥିଲେ ମିସଗାଇଡ୍ କରିବା ପାଇଁ, ସେଇ ଚିଠି ହିଁ ଗାଇଡ୍ କରି ପହଞ୍ଚାଇ ଦେଲା ପୁଞ୍ଜିଲାଲଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ।